ଭୁବନେଶ୍ୱର ତହସିଲ ସୌଭାଗ୍ୟ ନଗରରେ ସରକାରୀ ଜାଗା ଓ ଡ୍ରେନକୁ ଜବରଦଖଲ କରି ଜଣେ ବ୍ୟକ୍ତି ମାଡ଼ି ବସିଥିବା ବେଳେ ହୋଟେଲ ମୁଗଲାଇ ଜାଇକା ନାମକ ହୋଟେଲ କରି ବ୍ୟବସାୟ କରୁଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ, ବର୍ତ୍ତମାନର ବରମୁଣ୍ଡା ମୌଜା ପ୍ଲଟ ନମ୍ବର 1210/2224ରେ ହୀରାମଣି ରାଉତଙ୍କ ନାମରେ 295 ଡିସିମିଲ ଜାଗାରେ ଏକ ତିନି ମହଲା କୋଠାଘର ରହିଛି। ଏହି ଘର ସମ୍ମୁଖରେ ରାସ୍ତା ଓ ଡ୍ରେନକୁ ମିଶାଇ ପୂର୍ବ ଶିରିପୁର ମୌଜାରେ 330 ଡିସିମିଲ ଜାଗା ଉର୍ମିଳା ଗନ୍ତାୟତଙ୍କ ନାମରେ ଥିଲା, ଯେଉଁ ଜମିର ବର୍ତ୍ତମାନ ମୂଲ୍ୟ 40 କୋଟି ଟଙ୍କା ହେବ, ଯାହାକୁ ରାଜ୍ୟ ସରକାର ସ୍ୱରାଜ ପ୍ରକଳ୍ପ ପାଇଁ 1973 ମସିହାରେ ଜାଗା ଦେଇ ଜାଗା ବଦଳରେ ଉର୍ମିଳାଙ୍କୁ ମଧୁସୂଦନ ନଗର ୟୁନିଟ୍ 4ରେ 75 ଫୁଟ ଲମ୍ବ ଓ 60 ଫୁଟ ଓସାରର ଏକ ଜମି ଦେଇଥିଲେ। ତେବେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବା ସହ ରେକର୍ଡ ଅପଡେଟ୍ କରିବା କଥା, କିନ୍ତୁ ରେକର୍ଡ ସଂଶୋଧନ ବଦଳରେ ସେହି ଜମିକୁ କେହି ଦୁର୍ବୃତ୍ତ ଉର୍ମିଳା ଗନ୍ତାୟତଙ୍କ ନାମରେ ପାୱାର ଅଫ ଆଟର୍ଣ୍ଣି ବଳରେ ଜାଲିଆତି କରିଛି। 2001 ମସିହା ଅକ୍ଟୋବର 12 ତାରିଖରେ ହାଲ ପ୍ଲଟ ନମ୍ବର 1240ରେ 330 ଡିସମିଲରୁ ମନୋଜ କୁମାର ପ୍ରହରାଜକୁ 209 ଡିସମିଲ ବିକିଦେଲେ। ଉର୍ମିଳାଙ୍କ ନାମରେ 121 ଡିସମିଲ ରହିଲା। ତେବେ ଏସବୁ କ୍ଷେତ୍ରରେ ଉର୍ମିଳା ଗନ୍ତାୟତଙ୍କ କୌଣସି ସମ୍ପର୍କ ନଥିବା କିମ୍ବା ସେ କିଛି ଜାଣିନଥିବା କହିଛନ୍ତି। ଏହାପରେ ମନୋଜ କିଣିଥିବା 209 ଡିସିମିଲ ଜମିରୁ ଦୀନବନ୍ଧୁ ସ୍ୱାଇଁଙ୍କୁ 119 ଡିସିମିଲ ଏବଂ ରତ୍ନାକର ବିନ୍ଧାଣୀଙ୍କୁ 90 ଡିସିମିଲ ଜମି ବିକିଦେଲେ। 2008 ମସିହାରେ ରାଜ୍ୟ ସରକାର 100 ଫୁଟିଆ ରାସ୍ତା କରିବା ପାଇଁ ଦୀନବନ୍ଧୁଙ୍କୁ 14 ଲକ୍ଷ ଏବଂ ରତ୍ନାକର ବିନ୍ଧାଣୀଙ୍କୁ 28 ଲକ୍ଷ, ଉଭୟଙ୍କୁ ପାଖାପାଖି 42 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ କିଣିଥିଲେ। ମୋଟ 64 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ଚଞ୍ଚକତା କରି ଅଧିକାରୀମାନେ ଲୁଟି ନେଇଛନ୍ତି। ଏନେଇ ହୀରାମଣିଙ୍କ ପୁଅ ଅଶୋକ ରାଉତ ଖୋର୍ଦ୍ଧା ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଓ ବିଏମସି ମେୟରଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ କିଏ ଏହି ଜାଗା ହେରଫେର କରିଛି, କେବେ ମିଳିବ ଜନତାଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।